ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିନି ବ୍ଲଗର ଦେବା। ମୋର ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି 3 ଦିନ ପରେ ଆଜି ରୋଷେଇ ହେଲା, ନୂଆ ବର୍ଷର 3 ଦିନ ପରେ। ଆମ ରନିଂ ଗ୍ରୁପ୍ ଦେଖନ୍ତୁ, ଏବେ ଆମେ ଷ୍ଟାର୍ଟିଂ କଲୁ ଗୋଟେ କହିବାକୁ ରାତିରେ ପୁଣି ହଠାତ୍ ପ୍ଲାନ୍ ହେଲା, ହଠାତ୍ ରୋଷେଇ ଆରମ୍ଭ। ରୋଷେଇ ଷ୍ଟାର୍ଟ ହେଲା, କିନ୍ତୁ କ'ଣ ହେବ, ଚୁଲି ଲାଗୁନାହିଁ। ନନା ପୁରା ଥକିଗଲେଣି, ହାଲିଆ ହେଇଗଲେଣି। ନନା ବୋଧେ ସକାଳୁ ମୁହଁ ଧୋଇ ନାହାନ୍ତି ବୋଧେ, ସେୟା ଲାଗୁଛି ବୋଧେ। ଦେଖନ୍ତୁ। ଫାଇନାଲି ଏବେ ଚୁଲି ଲାଗିଯାଇଛି, ନନା ପୁରା ସକ୍ସେସ୍ ହେଇଯାଇଛନ୍ତି। ଘଣ୍ଟେ ଏବେ ଦେଖନ୍ତୁ, ନନା ପୁରା ବ୍ୟସ୍ତରେ ଅଛନ୍ତି ଘାଣ୍ଟିବାରେ। ଆଉ ଇଏ ମୁନୁ, ଆଉ ଇଏ ହେଉଛନ୍ତି ମୁନା ଭାଇ ଆଉ ପ୍ରଭାତ ଭାଇ। ନନା ପୁରା ଘାଣ୍ଟିବାରେ ରେଡ଼ି। ନନାଙ୍କ ହାଣ୍ଡିଶାଳ, କିଏ ଖାଇବ ଆସ।
ଛୁଆ ଏମିତି ପୁରା ଠିଆ ହବ, ପୁରା ହାତ ଏମିତି ନଲ କର ଦୌଡ଼ିକି ପଳେଇବ।
ଏ ଏବେ ଦାପେ ହାର ମାନି ଯାଇଛନ୍ତି। ଏବେ ପ୍ରଭାତ ଭାଇଙ୍କର ଘଣ୍ଟା ଘଣ୍ଟି ଚାଲିଛି। ଦାପେ ଅସୁବିଧାଟା ସତରେ। ଦେଖୁନ, ଧୂଆଁ ଆଉ ଟୋଟାଲ ହେଲାନି। ଦାପେ ଯିବାର ଧୂଆଁ ହେଲାନି।
ଦିଟା ରୋଷେଇ ଆମର ଅଛି। ଜଣେ ମାନେ ଜଣେ ଗଲେ ଜଣେ, ଜଣେ ଗଲେ ଜଣେ ହେଲା। ମୁଣ୍ଡା କୁଆଡ଼େ ଯାଉଛି?
ଭିଡ଼ିଓ କରି ଏ ଜଗା ଆମର ଏଇଠି।
ସାଙ୍ଗମାନେ, ଏବେ ଆମର ସବୁ ସରିଯାଇଛି, ଖାଇବା ପିଇବା ରୋଷେଇବାସ ସବୁ ସରିଯାଇଛି। ଏବେ ବାସନ ମାଜିବା, ବାସନ ମାଜା ପାଳି କାହାର କାହାର ଦେଖନ୍ତୁ।